ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ନୂଆ ରିକ୍ୱାରମେଣ୍ଟ ବିଷୟରେ ଆମେ ଜାଣିବା। ସେ ନୂଆ ରିକ୍ୱାରମେଣ୍ଟ କ'ଣ ନା ଆମ Indian Railway, Government of India, Ministry of Railways, Railway Recruitment Boards ଆମର ରିକ୍ୱାରମେଣ୍ଟ କରିଛନ୍ତି। 2024 ମସିହାର ରିକ୍ୱାରମେଣ୍ଟ ବିଷୟରେ ଆମେ ଜାଣିବା। ଆଚ୍ଛା, ଏଇ ଯେଉଁ ରିକ୍ୱାରମେଣ୍ଟ କ'ଣ ନା requirement of assistant loco pilot, requirement of assistant loco ପାଇଲଟର requirement ବାହାରିଛି। ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ବିଳମ୍ବ ନକରି ଏଇ ଯେଉଁ ରିକ୍ୱାରମେଣ୍ଟ ଅଛି ରେଲୱେ ଡିପାର୍ଟମେଣ୍ଟର, ତାକୁ ଆପ୍ଲାଏ କରିକି ଆପଣଙ୍କର ପୋଷ୍ଟ ଗୁଡ଼ିକୁ ଅକ୍ତିଆର କରନ୍ତୁ। ଆଚ୍ଛା, ଏ ଯେଉଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ କେବେ ନା 20 ଜାନୁଆରୀ 2024। କେବେ? 20 ଜାନୁଆରୀ 2024। ତାର କ୍ଲୋଜିଂ ଡେଟ୍ କେବେ? ଯେଉଁ କ୍ଲୋଜିଂ ଡେଟ୍ କେବେ? କ୍ଲୋଜିଂ ଡେଟ୍ ହେଉଛି 19 ଫେବୃଆରୀ 2024 ରାତି 23ଟା 59 ମିନିଟ୍ରେ କ'ଣ ହେବ? କ୍ଲୋଜିଂ ହେଇଯିବ। କ'ଣ ନା କ'ଣ କ୍ଲୋଜିଂ ହେବ ନା ସବମିସନ୍ ଅଫ୍ ଆପ୍ଲିକେସନଟା କ୍ଲୋଜିଂ ହେଇଯିବ। ତାପରେ ଆପଣମାନଙ୍କର ଯଦି କିଛି ଭୁଲ ରହିଯାଇଛି ଆପ୍ଲିକେସନ୍, ଆପଣ ମଡ଼ିଫିକେସନ୍ କରିବେ। କେବେରୁ କେବେ ମଡ଼ିଫିକେସନ୍ କରିପାରିବା ନା 20 ଫେବୃଆରୀ 2024ରୁ 29 ଫେବୃଆରୀ 2024 ଭିତରେ। କ'ଣ ନା dates for modification windows for correction of application form with payment of modification fees। କେବେ ଡେଟ୍ କେବେ ନା 20 ଫେବୃଆରୀ 2024ରୁ 29 ଫେବୃଆରୀ 2024। ପୋଷ୍ଟ କ'ଣ ନା ପୋଷ୍ଟ ହେଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ଆର ପେ ଲେବୁଲ୍ 7, ପେ ହେଉଛି ଲେବୁଲ୍ 2। ଇନିସିଆଲ ପେ ହେଉଛି 19,900 ବା 19,900। Medical standard A1। Age 1 1 July 2024କୁ ଆପଣମାନଙ୍କର ଏଜ୍ 18ରୁ 30 ଭିତରେ ହେଇଥିବ। ଭ୍ୟାକେନ୍ସି କେତେ? 5696, 5696। ଆଚ୍ଛା, ଇଏ ହେଲା ଆପଣମାନଙ୍କର ଭ୍ୟାକେନ୍ସି, ଯେଉଁଟା କହନ୍ତି ନୂଆ ବର୍ଷରେ ବିଗ୍ ଭ୍ୟାକେନ୍ସି, ଫାଷ୍ଟ ରେଲୱେର ବଡ଼ ଭ୍ୟାକେନ୍ସି 2024ରେ। ଆଚ୍ଛା, ଆମେ ଏତେ ଡିଟେଲ୍ ଟିକେ ଆଲୋଚନା କରିବା, କ'ଣ କ'ଣ ରିକ୍ୱାରମେଣ୍ଟ, କ'ଣ କରିବାକୁ ଆମକୁ ପଡ଼ିବ। ଏଜ୍ ଜାଣିଲେ, ଭ୍ୟାକେନ୍ସି ଜାଣିଲେ। ଆଚ୍ଛା, ଏହାପରେ ଆମେ କ'ଣ କରିବା ଦେଖିବା। ଜେନେରାଲ ଇନଷ୍ଟ୍ରକ୍ସନ୍ ହରିକା ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆର କ'ଣ ରହୁଛି? ଫିଜିକାଲି ଫିଟ୍ ରହିବ ଅଲ୍ ରେସ୍ପେକ୍ଟରେ। ଡିଷ୍ଟାନ୍ସ ଭିଜନ୍ ହେବ 6/6 without glasses with fogging test ହେଲା। ନିୟରେଷ୍ଟ ଭିଜନ୍ ରହୁଛି କ'ଣ 0.6 ହେଲା ୱିଦାଉଟ୍ ଗ୍ଲାସ୍। ଆଚ୍ଛା, and must pass test for colour vision, binocular vision, field of vision, night vision, mesophic vision etcetera ରହୁଛି। ଆଚ୍ଛା, ତାପରେ ଦେଖିବା ତାର ନ୍ୟାସନାଲିଟି କ'ଣ ନା ସିଟିଜେନ୍ ଅଫ୍ ଇଣ୍ଡିଆନ୍ ହେଇଥିବ, ନେପାଳ ହେଇଥିବ ଇତ୍ୟାଦି ରହୁଛି କ'ଣ ତାର ନ୍ୟାସନାଲିଟି। ଆଚ୍ଛା, ଏହାପରେ ଆମେ ଯିବା ଏଜ୍ ରିଲାକ୍ସେସନ୍କୁ। ଏଜ୍ କେତେ ହେଉଛି ନା 1 ଜୁଲାଇ 2024କୁ 18ରୁ 30 ବର୍ଷ ବୟସ ହେଇଥିବ। ଏଜ୍ ରିଲାକ୍ସେସନ୍ କ'ଣ ନା SC ST କାଟାଗୋରୀଙ୍କ ପାଇଁ 5 ବର୍ଷ relaxation, upper relaxation 5 years। OBC non creamy layer କ୍ୟାଣ୍ଡିଡେଟ୍ସଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ex serviceman UR and EWS ପାଇଁ 3 years after deduction of the length of the service from age. Ex service man OBC L NCLଙ୍କ ପାଇଁ 6 years relaxation after deduction of length of service from the age. ଆଚ୍ଛା, ଏକ୍ସ ସର୍ଭିସମ୍ୟାନ୍ SC STଙ୍କ ପାଇଁ 8 years after deduction of the length of service from age. ଆଚ୍ଛା, ଇଏ ହେଲା କ'ଣ ନା ଇଏ ହେଲା ଆମର ଏଜ୍ ରିଲାକ୍ସେସନ୍। କ'ଣ ନା age relaxation. UR UWS 40 years age, OBC NCL ପାଇଁ 43 years age, SC ST ପାଇଁ 45 ଇୟର୍ସ ଏଜ୍। ଏସବୁ ଆମର ରହିଛି ଗ୍ରୁପ୍ ଡି, ରେଲୱେ ହେରିକା ଯଦି ଥାଆନ୍ତି। ଏହାପରେ ଆମେ ଯିବା, ତାମାନେ ଆମେ କେଉଁଠି ଯିବା ନା ଏସେନ୍ସିଆଲ ଏଜ୍ ରିଲାକ୍ସେସନ୍ ବିଷୟରେ ଜାଣିଲେ, ଏସେନ୍ସିଆଲ କ୍ୱାଲିଫିକେସନ୍ ବିଷୟରେ ଜାଣିବା। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ନା ଆନେକ୍ସର ଏରେ ସେ କହିଲେ ରହିଛି ବୋଲି, candidate must already have to prescribe educational technical qualification from a recognized institute or university last date on the last date 19/12, 19 February 2024 for submission of online application. Those waiting the results for their final examination prescribed educational technical qualification should not apply. ଯେଉଁମାନଙ୍କର କ'ଣ ହେବ ନା ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ଆନେକ୍ସର ଏ ଅନୁସାରେ ସେମାନେ କ'ଣ କରିବେ? ଯା ଆପ୍ଲାଏ କରିପାରିବେ ନାହିଁ। ଆଚ୍ଛା, ଆମେ ଟିକେ ଦେଖିବା ଟିକେ ଆନେକ୍ସର ଏ ଅନୁସାରେ କ'ଣ କ'ଣ ସବୁ କ'ଣ ରହିଛି କହିଲେ, ଆଜି ଆକ୍ଚୁଆଲି କ୍ୱାଲିଫିକେସନ୍ କ'ଣ ରହିଛି। ଆନେକ୍ସର ଏ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ matriculation or SSCL plus ITI from recognized institute of NCVT or SCVT in trade of fitter, electrician, instrument, mechanical ହେଲା ଏସବୁ ଥିବ, କିମ୍ବା matriculation plus course completed act apprenticeship in the trades mentioned above, ବା matriculation plus SCLC plus ରହିବ କ'ଣ 3 years diploma in mechanical, electrical, electronic, automobile engineering ଥିବ, କିମ୍ବା combination of various streams of those engineering discipline from a recognized institute in lieu of ITI. ଏସବୁ କ'ଣ କରିବ ନା ରହୁଛି କ'ଣ ନା ଏସେନ୍ସିଆଲ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଜାଣିଲେ, ତାପରେ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କ'ଣ କେତେ? All candidate except category mention serial number 2। କେଉଁଟା ସିରିଏଲ୍ ନମ୍ବର 2 ଗଲେ ଏଇଗୋଟା ସିରିଏଲ୍ ନମ୍ବର 2ରେ ଆଉଟ୍ ଅଫ୍ କେତେ ଦେବେ? ସେ 500 ଦେବେ। Out of this 500, an amount 400 shall be refunded duly deducting bank charges of on appearing the first stage computer based test. First stage ଯେଉଁ ଆପ୍ଲିକେସନ୍ କ'ଣ ଏକ୍ଜାମିନେସନ୍ ଦେଲା ପରେ ତା ଦେହରୁ ଯେଉଁ 500 ଟଙ୍କା ଦେଇଥିବେ, 400 ଟଙ୍କା ବ୍ୟାଙ୍କ ଚାର୍ଜ ଡିଡକ୍ଟ ପରେ ରିଫଣ୍ଡ ହେବ। ଯେଉଁମାନେ ଏକ୍ଜାମ୍ ଦେବେ ସେଇମାନଙ୍କ ଟଙ୍କା ରିଫଣ୍ଡ ହେବ। ସେକେଣ୍ଡ କ'ଣ କହିଲା? ସେକେଣ୍ଡ କ୍ୟାଣ୍ଡିଡେଟ୍ ହୁ ବିଲଙ୍ଗ, ଯିଏ SC, ST, ex serviceman, female, transgender, minorities, economically backward class ବା EBC, ସେମାନେ କେତେ ଟଙ୍କା ଦେବେ ନା 250 ଦେବେ। କେତେ ଦେବେ ନା 250 ଦେବେ। This fee of 250 shall be refunded duly deducting bank charges As applicable on appearing the first stage CBT. First stage test ଦେଲା ପରେ ସେମାନଙ୍କ ଯେଉଁ 250 ଟଙ୍କା ଦେଇଥିବେ, ବ୍ୟାଙ୍କର ଚାର୍ଜଟା କଟିକିରି ବାକି ଟଙ୍କା ତାଙ୍କ ରିଫଣ୍ଡ ହେବ ତାଙ୍କ ଆକାଉଣ୍ଟ। ବୁଝିହେଲା? ତାପରେ କ'ଣ ନା ତାମାନେ ଆପ୍ଲିକେସନ୍ ଫି ଯେଉଁମାନେ କ'ଣ ଦେବେ, ଫାଷ୍ଟ ଷ୍ଟେଜ୍ର ଟେଷ୍ଟଟା ଦେବେ, ସେଇମାନଙ୍କର ଟଙ୍କା ଗୁଡ଼ାକ କ'ଣ ହେବ ନା ବ୍ୟାଙ୍କ ଚାର୍ଜ ଡିଡକ୍ଟ ହେଇସାରିବା ପରେ ତାଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ହେବ। କେତେ ଟଙ୍କା ନା ସିରିଏଲ୍ ନମ୍ବର 1 ଯାହା ମେନସନ୍ ଅଛି, 400 ଟଙ୍କାରୁ ବ୍ୟାଙ୍କ ଚାର୍ଜ ଡିଡକ୍ଟ ହେଇକି ବାକି ଟଙ୍କା ରିଟର୍ଣ୍ଣ ହେବ। କିନ୍ତୁ ସିରିଏଲ୍ ନମ୍ବର 2ରେ ଯେଉଁଟା ମେନସନ୍, ଯେଉଁମାନେ ମେନସନ୍ ହେଲେ, 250 ଟଙ୍କା ସେମାନେ ଦେଇଥିବେ, ତାଙ୍କର ବ୍ୟାଙ୍କ ଚାର୍ଜଟା ଡିଡକ୍ଟ ହେଇକିରି ବାକି ଟଙ୍କା ରିଟର୍ଣ୍ଣ ଆସିବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା mode of payment. Mode of payment କ'ଣ ନା ଓନ୍ଲି କେବଳ ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିପାରିବେ। କିଭଳି? ଅନଲାଇନ୍ ମୋଡ଼ରେ ହିଁ ପେମେଣ୍ଟ ହେବ। ଆଚ୍ଛା, ଏହାପରେ ଆମେ ଯିବା ଆଉ ଟିକେ ଆଗକୁ ଯିବା। ଆଗକୁ ଯିବା କ'ଣ ନା ଫର୍ମ ପକାଇବେ। ଫର୍ମ ଯେଉଁ ପକାଇବେ କ'ଣ ଅନଲାଇନ୍ ମୋଡ଼ରେ ଫର୍ମ ଆପଣମାନେ ପକାଇବେ, ଅନଲାଇନ୍ ପେମେଣ୍ଟ କରିବେ ଏବଂ କ'ଣ କରିବେ, ତା ୱେବସାଇଟ୍ କ'ଣ ନା www.indianrailways.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ନା a candidate can apply only RRB and only online application submitted କରିବେ। ଅନଲାଇନ୍ ଆପ୍ଲିକେସନ୍ ସବମିଟେଡ୍ କରିବେ। Recruitment process comprises following step. କ'ଣ ଗୋଟେ first stage CBT test, second stage CBT test, computer based aptitude test, computer based aptitude test ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ହେଲା। ଏହା ପରେ ଆଗକୁ information of examination should be venue will be given duly course through the official RRB information. କ'ଣ ଦେବେ? ଏକ୍ଜାମିନେସନ୍ ସିଡ୍ୟୁଲଟା ଅଫିସିଆଲ RRB ୱେବସାଇଟ୍ରେ ବା SMS ଆଉ ଇମେଲ୍ ମାଧ୍ୟମରେ କମ୍ୟୁନିକେଟ୍ କରାହେବ। Request for postponement of any of the stage or for change of venue, date and shift will not be entered under any circumstances. କୌଣସି ପ୍ରକାର ରିକ୍ୱେଷ୍ଟ, ତୁମେ କହିବ ମୋର ଏକ୍ଜାମର ଡେଟ୍ ଚେଞ୍ଜ କରିବି କି ଭେନ୍ୟୁ ଚେଞ୍ଜ କରିବି, ସେଣ୍ଟର ଚେଞ୍ଜ କରିବି କି ପୋଷ୍ଟପୋନ୍ କରିବା ଚାହିଁବି, କୌଣସି ପ୍ରକାର କିଛି ଶୁଣାଯିବ ନାହିଁ। ନେକ୍ସଟ ଯିବା। ଆମର ଯେଉଁ CBT 1 ରହୁଛି, ତା ଦେହରେ କ'ଣ ହେଉଛି? ଏକ୍ଜାମର ଡ୍ୟୁରେସନ୍ 30 ମିନିଟ୍, ମାର୍କ କୋଶ୍ଚିନ୍ ହେଉଛି କେତେ? 75 ମିନିଟ୍ସ, ମାର୍କ ହେଉଛି 75 ମିନିଟ୍ସ। ତାମାନେ ସବୁ ଏକ ମାର୍କିଆ କୋଶ୍ଚିନ୍ ପଡ଼ିବ। ତା ଦେହରେ ମଧ୍ୟ ନେଗେଟିଭ୍ ମାର୍କିଂ ଅଛି 1/3 ରଙ୍ଗ ଆନ୍ସର୍ ପାଇଁ। ବୁଝିହେଲା? ତାପରେ ହେଉଛି next, normalization of marks will be done for CBT will be held multiple ସିଫ୍ଟରେ ହେବ। ବୁଝିହେଲା? ଆଚ୍ଛା, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ଫାଷ୍ଟ କ'ଣ ଆସିବ? ତାର ମାଥମେଟିକ୍ସ ଆସିବ, ମେଣ୍ଟାଲ ଆବିଲିଟି ଆସିବ। କେତେଟା କୋଶ୍ଚିନ୍ ଆସିବ? 75 କୋଶ୍ଚିନ୍ ଆସିବ। ଜେନେରାଲ ସାଇନ୍ସ ଆସିବ, ଜେନେରାଲ ଆୱାରନେସ୍ ମଧ୍ୟ ଆସିବ। ସେକେଣ୍ଡ ଷ୍ଟେଜ୍ରେ ପୁଣି ଏକ୍ଜାମ୍ ହେବ। ତାର କ'ଣ ହେଉଛି syllabus pattern? Second stage part 1, part 2 detail ଦିଆହେଲା ଅଛି। କ'ଣ ପାର୍ଟ 1ଟା 90 ମିନିଟ୍ସ, 100 କୋଶ୍ଚିନ୍, ପାର୍ଟ 2ଟା 60 ମିନିଟ୍ସ, 75 କୋଶ୍ଚିନ୍। ତା ଦେହରେ ମଧ୍ୟ 1/3 ନେଗେଟିଭ୍ ମାର୍କିଂ ଅଛି। ଆଚ୍ଛା, ଆ ଦେହରେ ମଧ୍ୟ କ'ଣ ଆସିବ? In part 1 minimum pass percentage ହେଉଛି UR 44, 40%, OBC non କ୍ରିମିଙ୍କ ପାଇଁ ହେଉଛି 30%, SC STଙ୍କ ପାଇଁ 30, SCଙ୍କ ପାଇଁ 30%, STଙ୍କ ପାଇଁ 75%। ପାର୍ଟ 1 ସିଲାବସ୍ ସେଇ ମାଥମେଟିକ୍ସ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ, ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଆସିଯିବ, ସିଲାବସ୍ ପାର୍ଟ 2 ପାଇଁ କ'ଣ ଆସିବ? ପାର୍ଟ 2ର ସିଲାବସ୍ ହେଉଛି କ'ଣ ନା, ପାର୍ଟ 2ର ଯେଉଁ ସିଲାବସ୍ ଅଛି, ଏଇଟା ୱେବସାଇଟ୍ ଅଛି। Check the website. ଏଇ ୱେବସାଇଟ୍ରେ ହେଲା ଡାଇରେକ୍ଟର ଅଫ୍ ଜେନେରାଲ ଟ୍ରେନିଂରେ ଏଇଠି ସିଲାବସ୍ ଭ୍ୟାରିୟସ୍ ଟ୍ରେଡ୍ସ ପାଇଁ ଏଇଠି ୱେବସାଇଟ୍ରେ ଆପଣମାନଙ୍କର ରହିଛି। ଆଚ୍ଛା, ଏଠି ଡିଟେଲ୍ ମଧ୍ୟ ହେଲା। କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟ ତାପରେ ହେବ କ'ଣ ନା computer based aptitude test assistant loco pilot ପାଇଁ। ତାପରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ସବୁ ହେଇଗଲା ପରେ ଆପଣଙ୍କର କ'ଣ ହେବ ନା ଡକୁମେଣ୍ଟ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସରିଗଲା ପରେ ଆପଣମାନେ ସିଲେକ୍ସନ୍ ହେବ। ଆପ୍ଲାଏ କରିବେ କିଭଳି ନା ଅନଲାଇନ୍ ମୋଡ଼ରେ ଆପଣମାନେ ଆପ୍ଲାଏ କରିବେ। କିଭଳି? ସବୁଯାକ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ ଆପଣ। ଏଠି ୱେବସାଇଟ୍ ଗୁଡ଼ିକ ଦେଇଦେଲା। ପ୍ରତି ଯେଉଁ ଆମ ରେଲୱେ ଷ୍ଟେସନ୍ ପାଇଁ ବା ପ୍ରତି କିଛି ଷ୍ଟେସନ୍ ପାଇଁ ଆମର କ'ଣ ହେଉଛି ନା ଦେଇଦେଇଛି। ପ୍ରତି ଷ୍ଟେଟ୍ ପାଇଁ କ'ଣ ଦେଇଦେଇଛି ନା ଏଇଠି ଆପଣମାନଙ୍କ ପାଇଁ ୱେବସାଇଟ୍ ଗୁଡ଼ାକ ଦେଇଦେଇଛି। ପାର୍ଟିସିପେଟିଂ CN। ଆଚ୍ଛା, ଏଇସବୁ ୱେବସାଇଟ୍ରେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ, ଆପ୍ଲାଏ କରିବେ। ଆଚ୍ଛା, ପୋଷ୍ଟ ଆମର କେତେ ରହିଲା? ଆମେ ଟିକେ ଚେକ୍ କରିଦେବା ଆଉ ପୋଷ୍ଟ କେତେ ଅଛି। ଆଚ୍ଛା, ପୋଷ୍ଟ ଆମର କେଉଁଠି ଅଛି, କେଉଁଠି କେତେ ପୋଷ୍ଟ ଅଛି? ଅହମ୍ମଦାବାଦ ଜୋନ୍ରେ ଦେଖିବା ଟୋଟାଲ କେତେ? 238। ଆଜମେରରେ 228, ବାଙ୍ଗଲୋର 473, ଭୋପାଳ ତାର ଦୁଇଟା ଜୋନ୍ ରହିଛି, ଗୋଟେ ରହିଛି 219 ଆଉ ଗୋଟେ ରହିଛି 65। ଭୁବନେଶ୍ୱର 280, ବିଳାସପୁର 124 ଗୋଟେ ଜୋନ୍ରେ, ଆଉ ଗୋଟେ ଜୋନ୍ ରହିଛି 1192। ଏଇ ଟାଇପ୍ର ପ୍ରତି ଜୋନ୍ରେ କ'ଣ ରହିଛି ନା ଆମର ସବୁ ବହୁତ ଗୁଡ଼ିଏ ପୋଷ୍ଟ ଗୁଡ଼ାକ ରହିଛି। ଆମର ଗ୍ରାଣ୍ଡ ଟୋଟାଲ୍ କେତେ ହେଉଛି? UR କ'ଣ ପାଇଁ ଏସବୁ ଇଏ କରିଦେଲା। ଗ୍ରାଣ୍ଡ ଟୋଟାଲ୍ ହେଉଛି କେତେ ନା 5696। ଆପଣମାନେ ଆଉ ଡେରି କରନ୍ତୁନି, ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନେ ଲାଷ୍ଟ ମୋମେଣ୍ଟରେ ରହିଯିବେ, ତାହେଲେ କ'ଣ ହେବ? ଲାଷ୍ଟ ମୋମେଣ୍ଟରେ ସର୍ଭର ଡାଉନ୍ ହେବ, ଆପ୍ଲାଏ କରିପାରିବେନି, ପ୍ରୋବ୍ଲେମ୍ ହେବ। ସେଥିପାଇଁ ପ୍ରଥମେ ପ୍ରଥମେ ଖୁବ୍ ଶୀଘ୍ର ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ମୋର ନେକ୍ସଟ ଭିଡ଼ିଓରେ ମୁଁ ନୂଆ ନୂଆ ଆଉ କିଛି ଜିନିଷ ନେଇକି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ ହେବି। ସେଥିପାଇଁ ମୋର ଚ୍ୟାନେଲକୁ ବହୁଳ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ବହୁତ ଗୁଡ଼ିଏ ପିଲା ଉପକୃତ ହୋଇପାରିବେ। ମୁଁ ରହୁଛି, ଧନ୍ୟବାଦ।